ଇଟା କେନକେ ପଲେଇ ଆଇଲି ବୋଲଛେ। ଇଟା କଲମ ଥାନାରୁ ମୁଇଁ ଇଟା ପଲେଇଛେ, ଜାଣିଛ? ହାଁ? ଆମର ତୁଲା ଖମନକେ। ହାଁ? ଦେଖ ଦେଖ ଚାର ଯାଉଛେ, ତୁଲା ଖମନ ସିଧାନ ଘରର ଖବର ବୁଝୁଛେ। ଦେଖ ଦେଖ ଚାର ଯାଉଛେ। ଆର୍ କାହେଁ ଜାଣିଛନ୍ ଆଜ୍ଞା ମାନେ, ତାକର ଝିଅର ବାର୍ଥଡେ। ଆର୍ ତାକର ଝିଅର ବାର୍ଥଡେ ଉପଲକ୍ଷେ ନାଚ ଚାଲିଛେ। ଦେଖ ଦେଖ ଚାର ଯାଉଛେ। ଆର୍ କାହେଁ ଜାଣିଛନ୍, ଆମର ସିଦ୍ଧାନ୍ତ ଆଜ୍ଞା ଘରେ ଆଜି ଦିନର ବେଲିଆ ବି ପ୍ରୋଗ୍ରାମ ଚାଲିଛେ। ମହାଗା। ଆରେ ଆମେ ହେଲୁ ଚାର ଗଣ, ସବୁ କଲୁ ଅନୁମାନ, ସବୁ କଲୁ ଅନୁମାନ। ଆରେ ଦିନ ରାତ ସବୁ ଭାଇ ଗୁଟେ ହୋଇଛେ, ଦେଖ ଦେଖ ଚାର ଯାଉଛେ। ଆଜ୍ଞା ମାନେ, ଇଥର ଆମର ମୋହନ ସରକାର ଗୁଟେ ବେଡ଼ା ପୁଲିସ ପୋଷ୍ଟ ବୋଲି ବହରେଇଛନ୍। ମେଢି ଚରୁହା ମାନଙ୍କୁ ସବୁ ସେ ପୋଷ୍ଟ ମିଲିଛି, ଜାଣିଛନ୍? ସବୁ ବେଡ଼ା ପୁଲିସ ମାନେ ତ। ମୁଇଁ ମେଢି ଚରଉଥିଲି ଆଜ୍ଞା, ସିଧାନ ଆଜ୍ଞା ଘରଟା। ସେନୁ ପକେଇଥିଲି କଲମ ଫାଣ୍ଡରେ, କେସିଙ୍ଗା ଫାଣ୍ଡରେ। ସେନେ ମୁଇଁ ଗୁଟେ ପୋଷ୍ଟ ପାଇଛେ। ସେନୁ ଇଟା କଲମ ନୁ ଇଟା ଆଜି ଖଇର ଖମନକେ ଇଟା ଆସିଛେ ଆଜ୍ଞା ଡ୍ୟୁଟିରେ। ଆରେ ଆମେ ହେଲୁ ଚାର ଗଣ, ସବୁ କଲୁ ଅନୁମାନ, ସବୁ କଲୁ ଅନୁମାନ। ଆରେ ଦୁଆର ଜଗି ଜଗି ଆମର ଫୁଇଲ ବନ୍ଧେଇ ବନ୍ଧେଇ ଆମର ଦିନ ଯାଉଛେ। ଦେଖ ଦେଖ ଚାର ଯାଉଛେ। ଆଜ୍ଞା, ଆଜି ରାଜାମାନେ ଆସିବେ ଆମର ଇ ଗାଁକେ ଆଜ୍ଞା। ବେଡ଼ା ପୁଲିସ କେତେ ସୋର କରୁଛେ, କେତେ ନି, କାଁ କର୍ମା ଆଜ୍ଞା? ଆମର ଖର ଦର୍ଶନ ତ୍ରିଶିରା ରାଜାମାନେ ଏଇ ସଭାକେ ଆସିବେ, ହାଜର ହୋ।
ଉମାପତି ସୁରଗୁରୁ ବନ୍ଦେ ଜଗତ୍କାରଣम्। ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାଂ ପତିମ୍। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟनं ବନ୍ଦେ ମୁକୁନ୍ଦ ପ୍ରିୟମ୍। ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର। ବନ୍ଦେ ଶିବ ଶଙ୍କର।
ଜୟ ଶିବ ଶମ୍ଭୋ, ଜୟ ଜୟ ଶିବ ଶମ୍ଭୋ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଯାହାର ନାମ ଶୁଣିଲେ ତ୍ରିଭୁବନ ହୁଏ ପ୍ରକମ୍ପିତ।
ଯାହାର ସେବା କରନ୍ତି ନିତି ଦେବତା ସମସ୍ତ, ଆମ୍ଭ ସେହି ମହାବଳ ରାବଣଙ୍କ ଭକ୍ତ।
ଖର ଦୂଷଣ ତ୍ରିଶିର ଦୈତ୍ୟ। ଖର ଦୂଷଣ ଆବର ତ୍ରିଶିର, ଖର ଦୂଷଣ ଆବର ତ୍ରିଶିର, ବନ ଭ୍ରମଣ ନିମନ୍ତେ ବାହାର। ଖର ଦୂଷଣ ଆବର ତ୍ରିଶିର। ଲଙ୍କପତି ଆଜ୍ଞା ମାନି ସଙ୍ଗତ ସୈନ୍ୟ ଘେନି, ଲଙ୍କପତି ଆଜ୍ଞା ମାନି ସଙ୍ଗତ ସୈନ୍ୟ ଘେନି, ସୂର୍ପରକ୍ଷଣ ଦାୟିତ୍ୱ ଆମ୍ଭର। ଏ ଖର ଦୂଷଣ ଆବର ତ୍ରିଶିର। ଏକୁ ଏକେ ବଲିଆର ଭୟ କମ୍ପେ ସୁନା ଶିର, ଏକୁ ଏକେ ବଲିଆର ଭୟ କମ୍ପେ ସୁନା ଶିର, ଋଷି ମୁନି ଦେଖି ହୁଅନ୍ତି କାତର। ଏ ଖର ଦୂଷଣ ଆବର ତ୍ରିଶିର। ଚଳନ୍ତେ ଚରଣ ବାଜି ବୃକ୍ଷମାନ ଯାଏ ଭାଜି, ଚଳନ୍ତେ ଚରଣ ବାଜି ଗିରି ଶୃଙ୍ଗ ଯାଏ ଭାଜି, ହସ୍ତେ ଶହେ ଖଣ୍ଡା ଧନୁ ମୁଦ୍ଗର। ଏ ଖର ଦୂଷଣ ଆବର ତ୍ରିଶିର। ସଦା ହରଷିତ ମନେ ବୁଲନ୍ତି ଦଣ୍ଡକାରଣ୍ୟେ, ସଦା ହରଷିତ ମନେ ବୁଲନ୍ତି ଦଣ୍ଡକାରଣ୍ୟେ। ଏ ସ୍ୱର୍ଗ!
ଭ୍ରାତ ଦୂଷଣ,
ଆଜ୍ଞା ଭ୍ରାତା।
ଆଜି ବଡ ଆନନ୍ଦର ଦିନ,
ମାନେ ବୁଝିପାରିଲେନି ଭ୍ରାତା?
ମାନେ ଉତ୍ସବର ଦିନ।
ମାନେ
ଆଜି ଭଳି ଏ ଉତ୍ସବ ଦିନରେ ସୁରାପାନ କରି ମନକୁ ତୃପ୍ତ କରିବାକୁ ହବ ଭ୍ରାତ।
ଆପଣ ଉଚିତ କହୁଛନ୍ତି ଭ୍ରାତା, ଏ ତ ଉତ୍ତମ ବିଚାର। ଏ କିଏ ଅଛ ରେ? ଚନ୍ଦ୍ରଚୂଡ଼, ଅରେ ଚନ୍ଦ୍ରଚୂଡ଼,
ଆଜ୍ଞା ମହାରାଜ।
ସୁରାପାନର ବନ୍ଦୋବସ୍ତ ହେଇଛି ତ?
ହଁ, ହେଇଛି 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 ମହାରାଜ, ହେଇଛି।
ଯଥା ଶୀଘ୍ର ନେଇ ଆସ, ଯାଅ।
ଠିକ ଅଛି ମହାରାଜ। ଖାଣ୍ଟି ଦେଶୀ ମାଲ ଆଜ୍ଞା, ଖାଣ୍ଟି ଦେଶୀ ମାଲ।
ସାବାସ ଚନ୍ଦ୍ରଚୂଡ଼।
ଭ୍ରାତ ଦୂଷଣ,
ଆଜ୍ଞା ଭ୍ରାତା।
ସୁରାପାନ କଲେ ମଧ୍ୟ କାହିଁକି ଆଜି ମୋର ମନ ହୁଏ ବିଚଳିତ ଭ୍ରାତ?
କିନ୍ତୁ ଭ୍ରାତା,
ଜଣାଯାଏ ଅଶୁଭ ସଂକେତ।
ଭ୍ରାତା,
ହଁ ଭ୍ରାତ,
କି ଅଶୁଭ ଲକ୍ଷଣ, କି ଅଶୁଭ ସଂକେତ ଭ୍ରାତା?
ପୂର୍ବ ଦିଗେ ଧୂଆଁ ଖସେ, ଧୂମକେତୁ ହୋଇଲା ଉଦୟ।
ଭ୍ରାତା,
ମଧ୍ୟାହ୍ନରେ କୁହୁଡ଼ିର ଭୀତି ଭୟାବହ। ଲାଞ୍ଜ ତାର ନବେ ହସେ, ଲାଞ୍ଜ ତାର ନବେ ହସେ, ଶିବାଗଣ ଦିବସରେ ରାବନ୍ତି ହରସେ।
ଭ୍ରାତା,
ହଁ ଭ୍ରାତା, ଅକସ୍ମାତେ ଅକସ୍ମାତେ ବାମ ବାହୁ ବାମ ଚକ୍ଷୁ କମ୍ପେ ମୁହୁର୍ମୁହୁ। ବାମ ବାହୁ ବାମ ଚକ୍ଷୁ ହୋଇଲେ କମ୍ପନ, ଜଣାଯାଏ ଜଣାଯାଏ ବିପଦର ଶଙ୍କା।
ଭ୍ରାତା, ଏ ତ ଅଶୁଭ ଲକ୍ଷଣ ଭ୍ରାତା।
ଭ୍ରାତ, ଭଗ୍ନୀ ମୋର ଯାଇଅଛି ଗୋଦାବରୀ ପଥେ, ନ ଫେରିଲା ଏ ପର୍ଯ୍ୟନ୍ତ କି ପଡ଼ିଲା କଷଣ।
ହଁ ଭ୍ରାତା, ଅନେକ ସମୟ ହେଲା ଭଗ୍ନୀ ସୂର୍ପଣଖା ଯାଇଅଛି ଗୋଦାବରୀ ନିକଟ ସ୍ନାନ ନିମନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? ପଥେ କିଛି ପ୍ରମାଦ ପଡିନାହିଁ ତ?
ଠିକ କହିଛ ଭ୍ରାତ।
ଏ ପର୍ଯ୍ୟନ୍ତ ଭଗ୍ନୀ ସୂର୍ପଣଖା ଆସିଲାନି କାହିଁକି ଭ୍ରାତା?
ହଁ ଭ୍ରାତ, ଦୂରରୁ ଜଣାଯାଏ ଗୋଟାଏ ଅବଲା ନାରୀର କ୍ରନ୍ଦନ ସ୍ୱର।
ହଁ ଭ୍ରାତା,
ଆରେ ଚନ୍ଦ୍ରଚୂଡ଼, ଦୂରରୁ ଜଣାଯାଏ ଗୋଟେ ନାରୀର କ୍ରନ୍ଦନ ସ୍ୱର। ଯାଅ ଦେଖି ଆସ କିଏ ସେ ନାରୀ।
ଯଥା ଆଜ୍ଞା ମହାରାଜ। ଆଜ୍ଞା ମହାରାଜ, ଆଜ୍ଞା ମହାରାଜ, ଆପଣଙ୍କ ଭଉଣୀ ମହାରାଜ,
କଣ ହୋଇଛି ଚନ୍ଦ୍ରଚୂଡ଼? ମୋର ଭଗ୍ନୀର କଣ ହୋଇଛି?
ତାଙ୍କର ରକ୍ତ ବହୁଛି ମହାରାଜ।
ଏ ମୂର୍ଖ ଚନ୍ଦ୍ରଚୂଡ଼, ଯାଅ ତାକୁ ମୋ ନିକଟକୁ ନେଇ ଆସ, ଯାଅ।
ଆଜ୍ଞା ମହାରାଜ, ଯଥା
ଭଗ୍ନୀ ସୂର୍ପଣଖା ନାସା ରକ୍ତ
ଚାଲ।
ଏ କି ଅସମ୍ଭବ କଥା କହି ଯାଉଅଛି ଚନ୍ଦ୍ରଚୂଡ଼।
କି ଅସମ୍ଭବ ଭ୍ରାତା।
ଭାଇ ଭାଇ ବଲି ସୂର୍ପଣଖା ପଳାଇଲା।
ଆରେ ଭଗ୍ନୀ ସୂର୍ପଣଖା,
ଆଲୋ କାହିଁକି କାନ୍ଦୁଛୁ ଭଗ୍ନୀ?
ଭାଇ,
ତୋର କଣ ହେଇଛି ଭଗ୍ନୀ?
ମୁଁ କାହିଁକି କ୍ରନ୍ଦନ କରୁଛି ତାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ଭଗ୍ନୀ।
ତାହେଲେ ଦେଖ ଭାଇ।
ଆରେ ଭଗ୍ନୀ ସୂର୍ପଣଖା,
ଭାଇ,
ତୋର ଏ ଦୁର୍ଦ୍ଦଶା, ତୋର ଏ ଦୁର୍ଦ୍ଦଶା କେମିତି ହେଲା ଭଗ୍ନୀ?
ଭାଇ,
ହଁ,
ଆଲୋ ଭଗ୍ନୀ, କିଏ ସେ ମୂର୍ଖ ଦେଇଅଛି ଦଣ୍ଡ?
ଭାଇ, ଭାଇ,
ବୋଲଇ ଖର ଏଡ଼େ ଭରସା କାର, ଭଉଣୀ ଲୋ ଭରସା କାର, ପଥର ପକାଇ କେଲ ଫାଟିଲା ଶିର। କୁହ ଭଗ୍ନୀ, କିଏ ସେ ମୂର୍ଖ ନ ଜାଣି ଦେଇଅଛି ଦଣ୍ଡ?
ବଲେ ଦୂଷଣ ଭଗ୍ନୀକେ ହେଲା କଷଣ, କିଏ ହେଲା କଷଣ,
ଭାଇ,
ଏହି କ୍ଷଣି ଘେନି ଯିବିର ତାରା ପରାଣ। ଆରେ ଭଗ୍ନୀ ସୂର୍ପଣଖା, କିଏ ତୋର ଏ ଦୁର୍ଦ୍ଦଶା କରିଛି ଭଗ୍ନୀ? ବୋଲେ ତ୍ରିଶିରା ରୁଧିର ଧାରାରେ ଭଗ୍ନୀ, ରୁଧିର ଧାରା, ଆଶା କରି ଅଛି ମହି ଶୋଷିବ। ଆରେ ଭଗ୍ନୀ ସୂର୍ପଣଖା,
ଭାଇ,
ନାସା ଶ୍ରବଣରୁ ତୋର ଅବିଶ୍ରାନ୍ତେ ବହି ଯାଉଅଛି ଶୋଣିତର ଧାର,
ଭାଇ,
ଦେଖି ତୋର ବିକୃତ ବଦନ ହୃଦୟ ମୋର ହୁଏ ବିଦାରିତ।
ଭାଇ, ଭାଇ,
ଆଲୋ କେଉଁ କୃତଘ୍ନ କରିଛି କୃତ କାର୍ଯ୍ୟ, ଜ୍ଞାତ ଥିଲେ ପରିଚୟ ତାର, ସମ୍ମୁଖେ ମୋର କରାଲ ପ୍ରକାଶ।
ଭାଇ,
ଆରେ କରୁଛି ପ୍ରତିଜ୍ଞା, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଦେବତା, ଅସୁର, ନର, ବାନର, ଆଲୋ ଯିଏ ବି ହେଉନା କାହିଁକି, ଯିଏ ବି ହେଉନା କାହିଁକି, କଟା ଶିର ତାର ଆଣି ହସ୍ତେ ତୋର କରିବି ପ୍ରଦାନ।
ଭାଇ, ଭାଇ, ଭାଇ,
କୁହ ଭଗ୍ନୀ, ଅବିଳମ୍ବେ ସମ୍ମୁଖେ ମୋର ପ୍ରକାଶ କର। ମୁଁ ଚାହେଁ, ମୁଁ ଚାହେଁ ୟାରି
ପ୍ରତିଶୋଧ।
କୁହ ଭଗ୍ନୀ, କିଏ ତୋର ଏ ଦୁର୍ଦ୍ଦଶା କରୁଛି, ଶୀଘ୍ର ପ୍ରକାଶ କର।
ଭାଇ,
କୁହ ଭଗ୍ନୀ।
ଆପଣଙ୍କୁ ମୁଁ ଆଉ ଗୋଟି ଗୋଟି କରି କଣ ଅବା କହିବି?
ଶୀଘ୍ର କହିଯାଅ ଭଗ୍ନୀ।
ଆମ ଏଇ ପଞ୍ଚବଟୀ ବନକୁ ମୁଁ ଯେତେବେଳେ ସ୍ନାନର ନିମନ୍ତେ ଯାଇଥିଲି,
ହଁ ଭଗ୍ନୀ,
ସେହି ଅରଣ୍ୟ ମଧ୍ୟରେ ମୁଁ ମନୁଷ୍ୟର ପାଦ ଚିହ୍ନ ଦେଖିଲି।
ମନୁଷ୍ୟର ପାଦ ଚିହ୍ନ?
ହଁ ଭାଇ।
ଏ କି ଆଶ୍ଚର୍ଯ୍ୟ କଥା କହୁଅଛୁ ଭଗ୍ନୀ?
ଭାଇ, ସେହି ପାଦ ଚିହ୍ନ ଦେଖିବା ମାତ୍ରେ ମୁଁ ସେହି ବନ ଭିତରକୁ ପ୍ରବେଶ କଲି,
ହଁ,
ଆଉ ସେଠାରୁ ଦେଖିଲି ଦି ଜଣ ଜଟାଧାରୀ ଏବଂ ସଙ୍ଗରେ ଗୋଟିଏ ସୌନ୍ଦର୍ଯ୍ୟ ସ୍ତ୍ରୀ ଅଛି।
ସୌନ୍ଦର୍ଯ୍ୟ ସ୍ତ୍ରୀ,
ସୌନ୍ଦର୍ଯ୍ୟ ସ୍ତ୍ରୀ?
ହଁ ଭାଇ।
ପଞ୍ଚବଟୀ ସୌନ୍ଦର୍ଯ୍ୟ ସ୍ତ୍ରୀ।
ଭାଇ ଖର, ଭାଇ ଦୂଷଣ,
କୁହ ଭଗ୍ନୀ।
ତାପରେ କଣ ହେଲା ଭଗ୍ନୀ?
ମୁଁ ମନରେ ବିଚାର କଲି,
ହଁ,
ସେ ଦୁଇ ପୁରୁଷକୁ ଖାଇ ସେଇ ସୁନ୍ଦରୀକୁ ଭାଇ ରାବଣକୁ ଦେବା ପାଇଁ।
ବିଚାର କରିଥିଲୁ ଭଗ୍ନୀ।
ଆରେ ଇଏ ତ ତୋର ଉତ୍ତମ ବିଚାର ଥିଲା ଭଗ୍ନୀ।
ତାହା ସମ୍ଭବ ହେଇପାରିଲାନି ଭାଇ।
କାହିଁକି ଭଗ୍ନୀ?
କିନ୍ତୁ ଏ ତୋର ଦୁର୍ଦ୍ଦଶା କେମିତି ହେଲା ଭଗ୍ନୀ?
କାହିଁକି ନା ଭାଇ, ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟିଲା ଯେ ମୋର ନାସା କର୍ଣ୍ଣ।
ଶ୍ରୀରାମ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଭାଇ,
ଶୁଣି ତ କରୁଣ କାହାଣୀ, ଦେଖି ତ ମର୍ମାନ୍ତିକ ଦଶା।
ଭାଇ,
ଅନ୍ତରେ ଜଳି ଉଠେ ପ୍ରତିହିଂସା ବହ୍ନି, ପ୍ରବାହିତ ପ୍ରବାହିତ ଉଷ୍ଣ ରକ୍ତ ଶିରା ପ୍ରଶିରାରେ।
ନା ଭାଇ, ଭାଇ,
ନେବି ଆଜି ପ୍ରତିଶୋଧ, କରୁଛି ପ୍ରତିଜ୍ଞା।
ଭାଇ,
ହଁ ଭଗ୍ନୀ, ତୁ ନିଶ୍ଚିନ୍ତରେ ରୁହ ଭଗ୍ନୀ, ଆମ୍ଭେ ନିଶ୍ଚୟ ନେବୁ ପ୍ରତିଶୋଧ।
ଭାଇ,
ଆରେ ଚନ୍ଦ୍ରଚୂଡ଼, ନେଇଯାଅ ଭଗିନୀ କି ମୋର, ତାର ସୁସଜ୍ଜିତ ଚିକିତ୍ସା କରାଅ। ଯାଅ ଭଗ୍ନୀ, ନିଶ୍ଚିନ୍ତରେ ଯାଅ।
ତାହେଲେ ମୁଁ ଆସୁଛି ଭାଇ, ମୁଁ ଆସୁଛି।
ହଁ ଭଗ୍ନୀ।
ଭ୍ରାତା,
ହଁ ଭ୍ରାତା।
ଅଯୋଧ୍ୟା ନରେଶ ଦଶରଥ ବେନି ନନ୍ଦନ ରାମ ଆଉ ଲକ୍ଷ୍ମଣ
ବିନା ଦୋଷେ, ବିନା ଦୋଷେ ଭଗ୍ନୀକେ ଆମ୍ଭର ଦେଇଛନ୍ତି କଷଣ।
କିନ୍ତୁ ଆମର ଏକମାତ୍ର ଲକ୍ଷ୍ୟ ୟାରି ପ୍ରତିଶୋଧ।
ଠିକ କହିଛ ଭ୍ରାତା।
ଯଦି ୟାରି ପ୍ରତିଶୋଧ ଆମେ ନ ନେବା, ତାହେଲେ ଅସୁର କୂଳରେ କଳଙ୍କ ଲାଗିଯିବ ଭ୍ରାତା।
ହଁ ଭ୍ରାତା।
ତେଣୁ ଏକମାତ୍ର ଲକ୍ଷ୍ୟ ପ୍ରତିଶୋଧ।
ପ୍ରତିଶୋଧ। ଏ ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରରେ, ଦୂଷଣ ତ୍ରିଶିର। ଯେ ଆୟୁଧ ଘେନି ହୋଇଲେ ବାହାର, ଯେ ହୋଇଲେ ବାହାର। ଘୋର ରଣି ଦେଇ ରାମ ଛାମୁରେ ମିଳିଲେ, ଯେ ଛାମୁରେ ମିଳିଲେ।
ରଣି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧଭର। ଧନୁଶର ଧରିଣ ସେ ହୋଇଲେ ବାହାର।
ହଁ ଭ୍ରାତା।
ବୋଲେ ସଦାଶିବ କାନ୍ଧେ ଭିଡ଼ି ତୃଣଭାର, ତୃଣଭାର।
ଏଇ ସେ ମୂର୍ଖ ରାମ, ଏ ମୂର୍ଖ,
ଏ ଦୁଷ୍ଟ ପାମର, ଅକାରଣେ ଏଠି ଆସି କରୁଛ ଗର୍ଜନ ମୂର୍ଖ। ସ୍ମର ତୋର ଇଷ୍ଟ ଦେବରେ ପାମର। ରେ ଦୁଷ୍ଟ ରାକ୍ଷସ ଗଣ, ଅକାରଣେ ନିଶ୍ୱାସୀ କରୁଛ ଗର୍ଜନ ମୂର୍ଖ। ସ୍ମର, ସ୍ମର ତୋର ଇଷ୍ଟ ଦେବରେ ପାମର।
ଏ ମୂର୍ଖ, ଫେରି ଯାଅ ରେ ମୂର୍ଖ।
ମୂର୍ଖ, ଆରେ ଭଗ୍ନୀ ସୂର୍ପଣଖା ମୋର କେହି ଅପମାନ କରିଥିଲା କହ? କାହିଁକି ତାର ନାସା ଶ୍ରବଣ ଛେଦ?
ସେ ତାର ଉପଯୁକ୍ତ ଶାସ୍ତି ପାଇଛି ରେ ପାମର।
ତୁ ସଞ୍ଜୀବନୀ ପୁର ଯିବୁ ନିଶ୍ଚୟରେ ମୂର୍ଖ।
ତାହେଲେ ପ୍ରସ୍ତୁତ ହୁଏ ରେ ପାମର।
ସ୍ୱାମୀ, ଶାନ୍ତ ହୋଇଯାଅ ସ୍ୱାମୀ, କ୍ରୋଧ ଶାନ୍ତ କର। ଏମାନେ ପୁରା ରାକ୍ଷସ ଜାତି, ଏମାନେ କଣ ଦେବତାଙ୍କୁ ମାନିବେ ସ୍ୱାମୀ?
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ, ଶାନ୍ତ ହୋଇଯାଅ ସ୍ୱାମୀ, ଶାନ୍ତ ହୋଇଯାଅ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ତରସ୍ତ ହୋଇଲେ।
ଏ ଦୁଷ୍ଟ ପାମର, ଶାନ୍ତ ହୁଏ ରେ ପାମର, ନହେଲେ ଏଇ ଅସ୍ତ୍ର ତୋର ହବ କାଳସ୍ତକ
ପଥ ଗାଲି ରାମଙ୍କୁ ବଚନ
ଶାନ୍ତ ରେ ପାମର।
ନ ଯାଅ ହେ ପ୍ରାଣନାଥ, କରିବାକୁ ରଣ ହେ, କରିବାକୁ ରଣ।
କଣ କହୁଛନ୍ତି ଦେବୀ? ଏ ଦୁଷ୍ଟ ପାମର, ଅକାରଣେ ଏଠି ଆସି କରୁଛ ଗର୍ଜନ ମୂର୍ଖ। ମୋର ଡର ଇଷ୍ଟ ଦେବରେ ପାମର।
ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ ହେ, ହୋଇବ ରାଜନ।
ଫେରିଯାଅ ମୂର୍ଖ।
ଏ କେଇଟା ସାମାନ୍ୟ ଅସୁରଙ୍କ ପାଇଁ ଆପଣଙ୍କ ମନରେ ଶଙ୍କା? ନା ଦେବୀ, ନା।
ସ୍ୱାମୀ, ସେମାନେ ପରା ରାକ୍ଷସ ଜାତି, ସେମାନେ କଣ ଦେବତାଙ୍କୁ ମାନିବେ ସ୍ୱାମୀ?
ନିଶ୍ଚୟ ମାନିବେ ଦେବୀ।
ନା ସ୍ୱାମୀ, ସେମାନେ ତୁମକୁ ମାରିଦେବେ ସ୍ୱାମୀ।
ଅସମ୍ଭବ ଦେବୀ।
ହଁ ସ୍ୱାମୀ, ତୁମକୁ ମୋ ରାଣ ସ୍ୱାମୀ।
କଣ କହୁଛନ୍ତି ପ୍ରିୟ?
କ୍ରୋଧ ଶାନ୍ତ କର। ମୋହରାଣ ତୁମକୁ ନ ଛୁଅ ଧନୁ ଶର, ତୁମ୍ଭ ହସ୍ତେ ନାଶ କେହ୍ନେ ହୋଇବେ ଅସୁର ନାଥ, ହୋଇବେ ଅସୁର।
ଏଇ ଅସ୍ତ୍ର ଏହି କ୍ଷଣି କରିଦିଅ।
ମୂର୍ଖପଣ କରି କାନ୍ତ ନ ଯାଅ ବୋଲାଇ, ଅସୁରଙ୍କ ଭିତରେ ହେ ନ ପଶ ଝସାଇ ନାଥ, ନ ପଶ ଝସାଇ। ଶାନ୍ତ ହୁଅ। ସେମାନେ
ଏ ରେ ପାମର, ଅକାରଣେ ଆସି କରୁଛ ଗର୍ଜନ ମୂର୍ଖ।
କ୍ରୋଧ ଶାନ୍ତ କର। ତୁମ୍ଭେ କେହ୍ନେ ଜାଣିବ ଯେ ଧନୁ ଧରିବାର, ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ନାଥ, ପାପିଷ୍ଠ ଅସୁର। ସ୍ୱାମୀ, ସେମାନେ ତୁମକୁ ମାରିଦେବେ ସ୍ୱାମୀ।
କଣ କହୁଛନ୍ତି ପ୍ରିୟ?
ଆଉ ଜାଣିଛ ସ୍ୱାମୀ, ତୁମକୁ ମାରିଣ ବାବୁ ଲକ୍ଷ୍ମଣଙ୍କୁ ମାରିଦେବେ।
ଅସମ୍ଭବ ଦେବୀ।
ହଁ ସ୍ୱାମୀ।
ସେମାନଙ୍କ ପାଇଁ ତ ମୋ ଭ୍ରାତା ଲକ୍ଷ୍ମଣ ଏକା ହିଁ ଯଥେଷ୍ଟ ଦେବୀ।
ସ୍ୱାମୀ, ସୂର୍ପନଖା ପରି ମୋ ନାସା କର୍ଣ୍ଣ ଛେଦିବେ ସ୍ୱାମୀ।
ନା ଦେବୀ, ନା।
ଆସ ଆସ ସ୍ୱାମୀ, ଏହି ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଫେରିଯିବା।
ଏ କେଇଟା ସାମାନ୍ୟ ଅସୁରଙ୍କ ପାଇଁ ଆମେ ଅନ୍ୟ ବନସ୍ତ ପଳାୟନ କରିବା?
ହଁ ସ୍ୱାମୀ। ଆସ ଆସ ପ୍ରାଣ ନାଥ, ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଅହଙ୍କାରୀ ନିଜର ମନକୁ ଦୁର୍ବଳ କରିଦିଅ ନା ଦେବୀ।
ସ୍ୱାମୀ।
ଦେବୀ ଜାନକୀ।
ସ୍ୱାମୀ।
ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୁହିଁ, ସ୍ୱୟଂ ନାରାୟଣ ଅବତାର ଜାଣ, ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ସ୍ୱାମୀ, ସାବଧାନ ଯାଅ ସ୍ୱାମୀ। ସେମାନେ ତ ଏମିତି କରିବେ।
ଏ ଦୁଷ୍ଟ ପାମର। ମାରିବି ଦୁଷ୍ଟ ଅସୁର ଗୋ, ଉଷସିବି ମହିର୍ବାଣ।
ନାଇଁ ସ୍ୱାମୀ।
ମାରିବି ଦୁଷ୍ଟ ଅସୁର ଗୋ, ଉଷସିବି ମହିର୍ବାଣ। ଏଥିପାଇଁ ମର୍ତ୍ତ୍ୟ ଜନମ ମୋହର,
ସ୍ୱାମୀ।
ଏଥିପାଇଁ ମର୍ତ୍ତ୍ୟ ଜନମ ମୋହର, ମନ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ଏ ମୂର୍ଖ!
ରଣ କ୍ଷେତ୍ରରେ କରି ପଳାୟନ କରୁଅଛ ପୁଣି ରାବଣ ହଙ୍କାର ମୂର୍ଖ। ସ୍ମର, ସ୍ମର ତୋର ଇଷ୍ଟ ଦେବରେ ପାମର, ମୋ ହସ୍ତରୁ ତୋର ନିସ୍ତାର ନାହିଁ। ଅତି ଶୀଘ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ପାମର।
ଏ ମୂର୍ଖ! ସର୍ପ ହୋଇ, ସର୍ପ ହୋଇ ଗରୁଡ଼କୁ ଭୟହୀନ କରୁ, ଆଜ ତୁହି ବର୍ତ୍ତିବୁନି ମୋହ ସମ୍ମୁଖରୁ। ଏକ ଯୁବତୀ କି ବେନି ଭାଇ ରଖିଅଛ, ନଗ୍ନରୁ ପଳାଇ ଆସି ବନରେ ଲୁଚିଛ। ଏ ମୂର୍ଖ, ଯାହାର ଅନୀତି ଦେଖି ପିତା ଦଶରଥ ବନକୁ ପେଶି ଦେଇଛି 14 ବରଷ।
ଶାନ୍ତ ହୁଅରେ ପାମର।
ଆରେ ନରାଧମ ରାମ ଅଟୁ ମୂଢ଼ମତି ରେ ମୂଢ଼ମତି। କେଉଁ ଦିନ ପିତା ତୋର ବନକୁ ପେଶିଛି ରେ, ସେ ପେଶିଛି। ସାମାନ୍ୟ କ୍ଷତ୍ରିୟ ବୋଲି ମଣୁ ଅଛୁ ମତେ ରେ, ଆରେ ମତେ। ତୋ ପରି ଜଟାଧାରୀ ବଧିଛି ମୁଁ କେତେ ରେ, ଆରେ କେତେ। ଆ ମୂର୍ଖ, ଧୂଳି ଖେଳ ନୁହେଁ ବାବୁ, ଏ ଅଟେ ସମରରେ ସେ ସମର। ଧର ଧନୁଶର ଏବେ କରିବା ସମରରେ ସେ ସମର। ଏ ମୂର୍ଖ, ଏ ଯୁଦ୍ଧରେ ଜଣାଯିବ କିଏ ଅଟେ ବୀରରେ, ଆରେ ବୀର।
ତାହେଲେ ପ୍ରସ୍ତୁତ ହୁଅରେ ପାମର। ଶାନ୍ତ ହୁଅରେ ପାମର। ରଘୁବୀର, ଶୁଣ ଆରେ ଖର, ସ୍ମର ତୋର ଇଷ୍ଟ ଦେବରେ, ଥିଲେ ତୁମ ଶକ୍ତି କରରେ, ହେଲେ ପଳାଅ ବୀରରେ। ଏ ଦୁଷ୍ଟ ପାମର, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ପାମର।